ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜି ହେଉଛି ପବିତ୍ର ରାମନବମୀ। ଏହି ଦିନ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଚୈତ୍ର ମାସ ନବମୀରେ ଦଶରଥଙ୍କ ପ୍ରଥମ ରାଣୀ କୌଶଲ୍ୟାଙ୍କ ଗର୍ଭରୁ ଜାତ ହୋଇଥିଲେ ପୁରୁଷୋତ୍ତମ। ସେଥିପାଇଁ ଆଜିର ଦିନକୁ ରାମନବମୀ ଭାବେ ପାଳନ କରାଯାଇଥାଏ। ରାମନବମୀ ପାଇଁ ଉତ୍ତରପ୍ରଦେଶ ଅଯୋଧ୍ୟାଠାରୁ ଆରମ୍ଭ କରି ସବୁଠି ଚଳଚଞ୍ଚଳ। ଭୁବନେଶ୍ୱରରେ ରାମ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ହଜାର ହଜାର ଭକ୍ତଙ୍କ ସମାଗମକୁ ନଜରରେ ରଖି ରାମ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରବଳ ଖରା ଯୋଗୁଁ ଭକ୍ତମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଛି। ଏହାସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏହି ଏନକାଉଣ୍ଟରରେ ଏବେ ସୁଦ୍ଧା 2 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ସୁରକ୍ଷା ବାହିନୀ ଏବେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରି ରହିଛନ୍ତି ଏବଂ ସର୍ଚ୍ଚ ଅପରେସନ ଚଳାଇଛନ୍ତି।
ବାବୁ ଆଜ୍ଞା, ମୋର ବାର ଡେଥ୍ ସାର୍ଟିଫିକେଟ୍ ବାହାରି ପାରିନି ବୋଲି ପେନ୍ସନ ଗଣ୍ଡାକ ଅଟକି ଅଛି। ମୋର ମାର ଔଷଧି ଖର୍ଚ୍ଚ, ଘର ଚଲିବା ମୋକେ ବାଧୁଛି ଆଜ୍ଞା।
ଦେଖନ୍ତୁ ମ୍ୟାଡାମ, ସତରେ ଯଦି ଆପଣଙ୍କର କିଛି ଅସୁବିଧା ଅଛି, ତାହେଲେ ଅନ୍ୟମାନଙ୍କ ପରି କିଛି ଖର୍ଚ୍ଚ କରନ୍ତୁ, ଆପଣଙ୍କ କାମ ହେଇଯିବ।
ଦୟା କରୁନ୍ ବାବୁ ଆଜ୍ଞା।
ଓହୋ, ଆପଣ ଏଠୁ ଗଲେ।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଇଟା ଆମ ଓଡ଼ିଶାର ନୀତିଦିନିଆ ଘଟଣା। ପିସିରେ କେତେ ଦିନ ଆଉ ଦରିଦ୍ର ଜନତା ପେଶି ହେବେ? ବହୁତ ହେଇଗଲା 19 ବର୍ଷ, ଆଉ କେତେ ଦିନ? ଏଥର ଏ ରାଜ୍ୟ ସରକାର ବଦଳିବା ଦରକାର।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ସୋପିଆନ ଜିଲ୍ଲାର ଗହାନ୍ଦ ଅଞ୍ଚଳରେ ଏହି ଏନକାଉଣ୍ଟର ଚାଲିଥିଲା। ଏହି ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚିଥିବା ସୁରକ୍ଷା ବାହିନୀକୁ ସୂଚନା ମିଳିଥିଲା। ଏହାପରେ ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରିଥିଲେ ଏବଂ ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦେଇଥିଲେ। ଏପର୍ଯ୍ୟନ୍ତ ଏହି ଏନକାଉଣ୍ଟରରେ 2 ଆତଙ୍କୀ ସଫା ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ତାମିଲନାଡୁରେ ନିର୍ବାଚନରେ ବ୍ୟବହୃତ ହେଉଥିବା ଅବୈଧ ଟଙ୍କାକୁ ଆୟକର ବିଭାଗ ରେଡ୍ କରିଛି। ଚେନ୍ନାଇ, ନାମକଲ ଏବଂ ତିରୁନେଲବେଲିରେ 18ଟି ସ୍ଥାନରେ ଏହି ରେଡ୍ ହୋଇଛି। ଆୟକର ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଏକ କନଷ୍ଟ୍ରକ୍ସନ କମ୍ପାନୀ ସମେତ ବହୁ ସ୍ଥାନରେ କରାଯାଇଥିବା ରେଡ୍ରୁ 14.80 କୋଟି ଟଙ୍କା ଏବଂ ବିଭିନ୍ନ ଦସ୍ତାବିଜ ଜବତ କରାଯାଇଛି। ଚେନ୍ନାଇର ଇନଭେଷ୍ଟିଗେଟିଭ୍ ୱିଙ୍ଗ ଟଙ୍କା ବାଣ୍ଟୁଥିବା ଏକ ଗ୍ୟାଙ୍ଗକୁ ଧରିଛନ୍ତି। ସେମାନେ ନିର୍ବାଚନ ପାଇଁ ଟଙ୍କା ବାଣ୍ଟୁଥିବା ଆୟକର ବିଭାଗକୁ ସୂଚନା ମିଳିଥିଲା। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଗତକାଲି ରାତିରେ ମରିଚିକୁଣ୍ଡ ପାଣି ଆସିବା ପରେ ଲିଙ୍ଗରାଜଙ୍କ ରଥ ଅନୁକୂଳ ହୋଇଛି। ଆଜି ଭୋରରୁ ମଙ୍ଗଳ ଆଳତୀ, ଅବକାଶ ଓ ଅନ୍ୟାନ୍ୟ ନୀତି ହୋଇଥିଲା। ଅପରାହ୍ନ 4ଟାରେ ରଥଟଣା କାର୍ଯ୍ୟକ୍ରମ ରହିଛି। ଏବର୍ଷ ଅଶୋକାଷ୍ଟମୀ ପାଇଁ 20 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଜାଗା ଯୋଗାଇ ଦେଇଥିଲେ ଭୁବନେଶ୍ୱର ବସ୍ତି ବାସିନ୍ଦାଙ୍କ ପାଇଁ ମୋଦି ସରକାର ପକ୍କା ଘର କରିଥାନ୍ତେ। ଜାଗା ଯୋଗାଇ ନଦେବା ପଛରେ ଗରିବଙ୍କୁ ଗରିବ କରି ରଖିବା ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଥିଲା ବୋଲି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ବିଜେପି ସରକାର ଆସିଲେ ଭୁବନେଶ୍ୱରର 2 ଲକ୍ଷ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ସହ ପକ୍କା ଘର ଦିଆଯିବ ବୋଲି ଶ୍ରୀ ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି। ଭାରତରୁ ଋଣ ନେଇ ଫେରାର ହୋଇଥିବା ମଦ ବ୍ୟବସାୟୀ ବିଜୟ ମାଲ୍ୟା ବ୍ରିଟେନ ସରକାର ପ୍ରତ୍ୟର୍ପଣ ପାଇଁ ଦେଇଥିବା ନିର୍ଦ୍ଦେଶ ବିରୋଧରେ ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ମଧ୍ୟ ସେ ଏଭଳି ଆବେଦନ କରିଥିଲେ ହେଁ ଏହାକୁ କୋର୍ଟ ଖାରଜ କରିଦେଇଥିଲେ। ତେଣୁ ସେ ଭାରତ ଫେରିବା ନିଶ୍ଚିତ ହୋଇଥିଲା। କିନ୍ତୁ ଏବେ ସେ ପୁଣି କୋର୍ଟରେ ପ୍ରତ୍ୟର୍ପଣ ବିରୋଧରେ ଆବେଦନ କରି ଭାରତକୁ ଫେରିବାରେ ବିଳମ୍ବ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ତେବେ ମାଲ୍ୟାଙ୍କ ଆବେଦନର ଶୁଣାଣି କେବେ ହେବ ତାହା ଜଣାପଡ଼ିନାହିଁ। ମହାକାଶରେ ମହାଶକ୍ତିଶାଳୀ ହୋଇଥିବା ଭାରତକୁ ଆଜି ଆମେରିକା ସମର୍ଥନ କରିଛି। ଭାରତ ପକ୍ଷରୁ କିଛିଦିନ ତଳେ ମିଶନ ଶକ୍ତି ଜରିଆରେ ମହାକାଶରେ ସକ୍ରିୟ ଥିବା ସାଟେଲାଇଟ୍କୁ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଏସ୍ୟାଟ୍ ଦ୍ୱାରା ଧ୍ୱଂସ କରାଯାଇଥିଲା। ଏସ୍ୟାଟ୍ର ଏଭଳି ସଫଳ ପରୀକ୍ଷଣକୁ ଆଜି ଆମେରିକା ସମର୍ଥନ କରିଛି। ଭାରତ ସର୍ବଦା ମହାକାଶରେ ସୃଷ୍ଟି ହେଉଥିବା ବିପଦ ପ୍ରତି ସଜାଗ ରହିଛି ଓ ଏକ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ର ଭାବେ ଏସ୍ୟାଟ୍ର ପରୀକ୍ଷଣ କରିଛି ବୋଲି ପେଣ୍ଟାଗନ ପକ୍ଷରୁ କୁହାଯାଇଛି। ବଲିଉଡ୍ ସୁପରଷ୍ଟାର ଅମିତାଭ ବଚ୍ଚନ ଗତ କିଛି ବର୍ଷ ଭିତରେ ବଲିଉଡ୍ର ସବୁଠୁ ଅଧିକ ଟ୍ୟାକ୍ସ ଦେଉଥିବା ଅଭିନେତାମାନଙ୍କ ମଧ୍ୟରେ ନିଜ ନାଁ ସାମିଲ କରିସାରିଛନ୍ତି। ଚଳିତ ବର୍ଷ ବି ଅମିତାଭ 70 କୋଟି ଟ୍ୟାକ୍ସ ଭରିଛନ୍ତି। ଏହି ସୂଚନା ଅମିତାଭଙ୍କ ମୁଖପାତ୍ର ଦେଇ କହିଛନ୍ତି ଯେ ଅମିତାଭ ଆର୍ଥିକ ବର୍ଷ 2018-2019 ପାଇଁ 70 କୋଟି ଟଙ୍କାର କର ପଇଠ କରିଛନ୍ତି। ଶନିବାର ପ୍ରତ୍ୟୁଷରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ ସଂଘଟିତ ହୋଇଛି। ଭୂମିକମ୍ପ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ହୋଇଥିବାର ଖବର ଆସିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.7 ହୋଇଥିବା ଜଣାପଡ଼ିଛି।
ଜୈଶ ମୁଖ୍ୟ ମସୁଦ ଅଜହରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ନେଇ ଜାତିସଂଘରେ ବାରମ୍ବାର ପ୍ରସ୍ତାବ ଆସିଥିଲେ ମଧ୍ୟ ଚୀନ୍ ନିଜର ଭିଟୋ ପ୍ରୟୋଗ କରି ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛି। ଲଗାତାର ଚତୁର୍ଥ ଥର ପାଇଁ ଚୀନ୍ ଗତ ମାର୍ଚ୍ଚ 14ରେ ମସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ନେଇ ଫ୍ରାନ୍ସ, ବ୍ରିଟେନ ଓ ଆମେରିକା ଦ୍ୱାରା ଆସିଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମସୁଦ ପ୍ରତି ନିଜର ଦରଦ ଦେଖାଇଥିଲା। ମହାନଦୀ ଜଳ ବିବାଦ ମାମଲାରେ ଛତିଶଗଡ଼ ଦ୍ୱାରା କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ନିକଟରେ ଅଭିଯୋଗ ଦାଖଲ ହୋଇଛି। ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନ 1954 ଧାରା 3 ଅନୁସାରେ ଛତିଶଗଡ଼ ସରକାର ମହାନଦୀ ପ୍ରବାହିତ ରାଜ୍ୟଗୁଡ଼ିକୁ ସମାନୁପାତରେ ଜଳ ଆବଣ୍ଟନ କରିବା ନେଇ ଅଭିଯୋଗ ପିଟିସନ ଦାଖଲ କରିଛନ୍ତି। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ହେଲେଣି ପାକିସ୍ତାନ ଜନତା। ପନିପରିବା, ପେଟ୍ରୋଲ, ଡିଜେଲର ମହଙ୍ଗା ଦରକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଥିବା ବେଳେ ଏବେ ପୁଣି ଥରେ କ୍ଷୀର ଦାମ ବୃଦ୍ଧି ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। କରାଚି ଡାଏରୀ ଆସୋସିଏସନ ଅଚାନକ କ୍ଷୀରର ଦାମ ଲିଟର ପିଛା 23 ଟଙ୍କା ବୃଦ୍ଧି କରିବା ଫଳରେ ଏବେ ପାକିସ୍ତାନରେ କ୍ଷୀର ଦାମ ଲିଟର ପିଛା 120 ଟଙ୍କାରେ ପହଞ୍ଚିଛି। ତେବେ ଖୁଚୁରା ବଜାରରେ କ୍ଷୀର ଦର ଲିଟର ପିଛା 100ରୁ 180 ଟଙ୍କାରେ ବିକ୍ରି ହେଉଛି। ଏବେ ପାକିସ୍ତାନ ମୁଦ୍ରାର ମୂଲ୍ୟ ଭାରତୀୟ ମୁଦ୍ରାର ମୂଲ୍ୟର ଅଧା ରହିଛି। ମହଙ୍ଗା ଦରକୁ ନେଇ ଲୋକମାନଙ୍କ ମଧ୍ୟ ଅସନ୍ତୋଷ ରହିଥିବା ବେଳେ ହଠାତ୍ କ୍ଷୀର ଦରରେ ବୃଦ୍ଧି ଜନତାଙ୍କ କ୍ରୋଧ ବଢ଼ାଇ ଦେଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଦ୍ୱାଦଶ ସଂସ୍କରଣରେ ଶୁକ୍ରବାର ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ର ଶିଖର ଧାୱନ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଧାୱନଙ୍କ ଅପରାଜିତ 97 ବଲ୍ରେ ଦିଲ୍ଲୀ 7 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ରିଲିଜ୍ ହୋଇଯାଇଛି କରଣ ଜୋହରଙ୍କ ବହୁ ପ୍ରତୀକ୍ଷିତ film Student of the Year 2ର trailer. Release ହେବା ପରେ ଏହା ୟୁଟ୍ୟୁବରେ ଟପ୍ ଟ୍ରେଣ୍ଡରେ ରହିଛି। ଏହା ହେଉଛି superhit film Student of the ଇୟର୍ର sequel, ଯେଉଁଥିରେ ଡେବ୍ୟୁ କରିଥିଲେ ଆଲିଆ ଭଟ୍ଟ, ବରୁଣ ଧାୱନ ଓ ସିଦ୍ଧାନ୍ତ ମାଲହୋତ୍ରା। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆଜି ପ୍ରଚଣ୍ଡ ତାତି ଅନୁଭୂତ ହୋଇଛି। 9ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀରରେ ତାପମାତ୍ରା ସର୍ବାଧିକ 42.2 ଡିଗ୍ରୀ ରହିଥିଲା। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।